ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ନେଇ କସରତ। କେନ୍ଦ୍ରୀୟ ଟିମ୍ ସହ ଦୁଇଟି ପର୍ଯ୍ୟାୟରେ ଆଲୋଚନା। ମାଗଣା ଚିକିତ୍ସାକୁ ନେଇ ରହିଛି କେ ଏନ୍ଏଚ୍ଏ ସିଇଓ କହିଲେ ବାହାରିବ ଫର୍ମୁଲା। କିଏ ହେବେ ଲୋକସଭା ବାଚସ୍ପତି? ରେସ୍ର ସବୁଠୁ ଆଗରେ ଜୁଏଲ ଓରାମ। ସେପଟେ ଆଲୱାଲିଆ, ମାନକା, ରାଧାମୋହନ ଏବଂ ବୀରେନ୍ଦ୍ରଙ୍କ ନାଁକୁ ବି ନେଇ ଚର୍ଚ୍ଚା। ଉପବାଚସ୍ପତି ଦୌଡ଼ରେ ଭର୍ତ୍ତୃହରିଙ୍କୁ ନେଇ କଳ୍ପନା ଜଳ୍ପନା। ବିଜେପୁର ଉପନିର୍ବାଚନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ବିଜେଡିରୁ ରୀତା ନା ନୂଆ ମୁହଁ? ବଢୁଛି ସସ୍ପେନ୍ସ। ବିଜେପିରେ ସନତଙ୍କ ସହିତ ପ୍ରଦୀପଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସରେ ଏବେ ସୁଦ୍ଧା ରିପୁନାଥ। ବଢୁଛି ଜିରୋ ରିଜଲ୍ଟ ସ୍କୁଲ କଲେଜ ତାଲିକା। ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗର ପ୍ରକ୍ରିୟା ଆରମ୍ଭ। ଶିକ୍ଷାବିତ୍ କହିଲେ ଆଗ ବନ୍ଦ ହେଉ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଶିକ୍ଷାନୁଷ୍ଠାନ। ୟୁପିରେ ମହାମେଣ୍ଟରେ ଫାଟ, ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଲୋକସଭା ପ୍ରଦର୍ଶନ ପରେ ଉପନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ମାୟାବତୀଙ୍କ ଘୋଷଣା। ଅଖିଳେଶ ବି କହିଲେ ଏକଲା ଲଢ଼େଇ ପାଇଁ ସପା ପ୍ରସ୍ତୁତ। ଏବଂ ଓଡ଼ିଆ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ଆଇଏମ୍ଡି ଡିଜି। ଅଗଷ୍ଟ 1ରୁ 5 ବର୍ଷ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ତୁଲାଇବେ ଦାୟିତ୍ୱ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର ଲାଗୁ ପାଇଁ କସରତ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି, ଯୋଜନାକୁ ଲାଗୁ କରାଯିବ କି ନାହିଁ ସେ ନେଇ ଏବେ ନିଷ୍ପତ୍ତି ହୋଇନି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଭାରତ ସହିତ ମିଶାଇବା ପାଇଁ ନେଇ ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିରେ ଦୁଇଟି ସର୍ତ୍ତ ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ କଥା ଅଟକିଛି ମାଗଣା ଚିକିତ୍ସା ପାଇଁ କେନ୍ଦ୍ର କେତେ ଅର୍ଥ ଦେବ।
ଫିଟିପାରେ ଆୟୁଷ୍ମାନ ଭାରତ ପାଇଁ ବାଟ। ମୋଦି କେୟାରକୁ ଆପଣେଇ ପାରନ୍ତି ନବୀନ ସରକାର। ଓଡ଼ିଶାରେ ମୋଦି କେୟାର ଯୋଜନା ଲାଗୁ ପାଇଁ ଆଜି ଆରମ୍ଭ ହୋଇଛି ସରକାରୀ ସ୍ତରରେ ବିଧିବଦ୍ଧ କସରତ। ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣ ପୁରା ଟିମ୍ ସହ ଆଜି ଦୁଇଟି ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଓଡ଼ିଶାରେ ବର୍ତ୍ତମାନ ସ୍ଥିତିରେ ଏହା ଲାଗୁ ହେବ କି ନାହିଁ କେହି ସ୍ପଷ୍ଟ କରିନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ସହ ମିଶାଇବା ପ୍ରସ୍ତାବ ନେଇ ମୁଖ୍ୟ ଶାସନ ସଚିବ ଲେଖିଥିବା ଏ ଚିଠି ଉପରେ ନଜର ପକାନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଦୁଇଟି ଦିଗରୁ ପ୍ରଥମଟିରେ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଥିବାରୁ ଆୟୁଷ୍ମାନର କେତେ ସଂଖ୍ୟକ ହିତାଧିକାରୀଙ୍କ ପାଇଁ ଏହା ଲାଗୁ ହୋଇପାରିବ ତାହା ନିର୍ଣ୍ଣୟ କରିବାକୁ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି। ଏହି ହିତାଧିକାରୀଙ୍କ ପାଇଁ ଅର୍ଥ ଦେବାକୁ ବି ଉଲ୍ଲେଖ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟର ଏ ସର୍ତ୍ତ ନେଇ ଏକ ଫର୍ମୁଲା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ନ୍ୟାସନାଲ ହେଲ୍ଥ ଅଥରିଟିର ସିଇଓ।
ସେଇ ଚିଠି ଉପରେ ଏବଂ ସେମାନଙ୍କର ଯାହା ବର୍ତ୍ତମାନ କଣ୍ଡିସନ ଅଛି ସେ ବିଷୟରେ ପ୍ରଥମ ରାଉଣ୍ଡ ଆମର ଆଲୋଚନା କରାଗଲା। ବର୍ତ୍ତମାନ ଡିଟେଲରେ ମୁଁ ଆପଣଙ୍କୁ କହି କିଛି ଲାଭ ନାହିଁ ଏଥିରେ, କାହିଁକିନା we have to reach some common ground, then only we can proceed forward.
State is providing free services to everyone, and so they are not distinguishing based on their status, income status. So we have to see, so how do we share that expense, and we have to work out a formula which is transparent and which can be audited and which is in line with the cabinet decision of Ayushman Bharat.
ନିର୍ବାଚନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଆୟୁଷ୍ମାନ ଠାରୁ ଭଲ ବୋଲି କହି ସରକାର ଏହାକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲେ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ ନିର୍ବାଚନୀ ସଭାରେ ନବୀନଙ୍କୁ କଟାକ୍ଷ କରିଥିଲେ।
इसका फायदा उड़ीसा के गरीबों को मिलना चाहिए कि नहीं मिलना चाहिए?
ଏପଟେ ରାଜ୍ୟ ସରକାର ଏହାକୁ ନିର୍ବାଚନୀ ଆୟୁଧ କରିବା ସହ ପ୍ରଚାର ପୂର୍ବରୁ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାକୁ 7 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବେ ବୋଲି ଘୋଷଣା କରିଥିଲେ। ଏପରିକି ସୋସିଆଲ ମିଡିଆରେ ନିଜ ସରକାରର ଯୋଜନା ବେଶ୍ ଭଲ ବୋଲି ପ୍ରଚାର କରିଥିଲା ବିଜେଡି। ଏବେ ନବୀନ ସରକାରଙ୍କ ଆଭିମୁଖ୍ୟ ନେଇ ବିଜେପି କଟାକ୍ଷ କରିଥିବା ବେଳେ ଜବାବ ରଖିଛି ବିଜେଡି।
ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ରାଜ୍ୟରେ କାଳେ ବଢ଼ିଯିବ, ତ ସେ ଦୃଷ୍ଟିରୁ ଲାଗୁ କରିନଥିଲେ। ଏଠି ଯେଉଁ ରାଜନୈତିକ ଷଡ଼ଯନ୍ତ୍ର ହେଇଥିଲା ତା ଦ୍ୱାରା କାହାର ଲାଭ ହେଲା? ନବୀନ ବାବୁଙ୍କର ଦଳ ଆଜି ଶାସନକୁ ଫେରିଲା, କିନ୍ତୁ ରାଜ୍ୟବାସୀ ତ ତାଙ୍କ ହକରୁ ବଞ୍ଚିତ ହେଲେ।
ଆପଣ ମୋତେ କୁହନ୍ତୁ, ଭାରତବର୍ଷରେ କୋଉଠି ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି ତାଠୁ ଭଲ ଅଛି? କିଏ ବେଶୀ ଟଙ୍କା ଦେଉଛି କି? ଆପଣ କମ୍ ଟୁ the practical. ସେଥିରେ ଭାରତୀୟ ଜନତା ପାର୍ଟି କ'ଣ କହିବ, କଂଗ୍ରେସ କ'ଣ କହିବ କି ବିଜୁ ଜନତା ଦଳ କ'ଣ? ଆପଣ ପ୍ରାକ୍ଟିକାଲ ଯାଆନ୍ତୁ। ଏ ଯୋଜନାକୁ ଏଡ୍ କରିକି ଯଦି କିଛି କେହି ଆମକୁ ଭଲ ପ୍ରପୋଜାଲ ଦେବ, ଆମେ ତାକୁ ନିଶ୍ଚୟ ନିଷ୍ପତ୍ତି ନେବୁ ଏକ୍ଜାମିନ୍ କରିକି।
ଅଗଷ୍ଟ 15ରେ ରାଜ୍ୟରେ ଲାଗୁ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ 70 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି କହୁଛନ୍ତି ରାଜ୍ୟ ସରକାର। ସେପଟେ 25 ସେପ୍ଟେମ୍ବରରୁ ସାରା ଦେଶରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା ବା ମୋଦି କେୟାର। ତେବେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନା ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାକୁ ଗ୍ରହଣ କରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୋଦି ସରକାର ଦାୟିତ୍ୱ ନେବା ପରେ କିଏ ହେବେ ଲୋକସଭା ବାଚସ୍ପତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବରିଷ୍ଠ ସାଂସଦ ଏସ୍ ଏସ୍ ଆଲୁୱାଲିଆ, ଜୁଏଲ ଓରାମ, ମାନେକା ଗାନ୍ଧୀ, ରାଧାମୋହନ ସିଂ ଏବଂ ବୀରେନ୍ଦ୍ର କୁମାର ଏ ରେସ୍ରେ ଥିବା କୁହାଯାଉଛି। ତେବେ ଗତ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ଏବଂ ବିଜେପିର ଆଦିବାସୀ ଚେହେରା ଭାବେ ବେଶ୍ ପରିଚିତ ଜୁଏଲ ଓରାମ ବଡ଼ ଦାବିଦାର ବୋଲି କୁହାଯାଉଛି। ସେପଟେ ଉପବାଚସ୍ପତି ରେସ୍ରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
କିଏ ହେବେ ଲୋକସଭାର ନୂଆ ବାଚସ୍ପତି? କାହା ଉପରେ ଭରସା କରିବେ ପ୍ରଧାନମନ୍ତ୍ରୀ ମୋଦି? ଆସନ୍ତା ଜୁନ୍ 17 ତାରିଖରୁ ଲୋକସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଆଉ ଏହି ରେସ୍ରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଏସ୍ ଏସ୍ ଆଲୁୱାଲିଆ, ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ଏବଂ ମାନେକା ଗାନ୍ଧୀ। ଜାତୀୟ ଗଣମାଧ୍ୟମରେ ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରେସ୍ରେ ମାନେକା ଗାନ୍ଧୀ ସବୁଠାରୁ ଆଗରେ ଥିବାର କୁହାଯାଉଛି। ଷୋଡ଼ଶ ଲୋକସଭାରେ ସୁମିତ୍ରା ମହାଜନ ବାଚସ୍ପତି ହୋଇଥିବା ବେଳେ ଏଥର ମଧ୍ୟ ଆଉ ଜଣେ ମହିଳା ଅର୍ଥାତ୍ 8 ଥରର ସାଂସଦ ମାନେକା ଗାନ୍ଧୀ ବାଚସ୍ପତି ପାଇଁ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ସେପଟେ ବିଜେପିର ଫୋକସ୍ରେ ପଶ୍ଚିମବଙ୍ଗ ଥିବାରୁ ସେଠାରୁ ଲୋକସଭାକୁ ଯାଇଥିବା ସାଂସଦ ଏସ୍ ଏସ୍ ଆଲୁୱାଲିଆ ମଧ୍ୟ ଅନ୍ୟତମ ଦାବିଦାର। ସେପଟେ ବିଜେପିର ଆଦିବାସୀ ଚେହେରା ଭାବେ ଜଣାଶୁଣା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଏନ୍ଡିଏ ସରକାର ସମୟରେ ପୂର୍ବରୁ ଆଦିବାସୀ ଚେହେରା ଭାବରେ ପିଏ ସାଙ୍ଗମା ବାଚସ୍ପତି ଥିବାରୁ ଜୁଏଲଙ୍କ ନାଁରେ ଦଳ ମୋହର ମାରିବାର ସମ୍ଭାବନା ବି ରହିଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ବୀରେନ୍ଦ୍ର କୁମାର ମଧ୍ୟ ଚର୍ଚ୍ଚାରେ।
ଗତ ମନ୍ତ୍ରିମଣ୍ଡଳରେ ମୋଦିଙ୍କର ଯେଉଁମାନେ ସବୁ ବାଦ ହେଇଛନ୍ତି, ସେଇମାନଙ୍କ ନାଁ ବର୍ତ୍ତମାନ ଉଠୁଛି। ଯଦି ଭାରତୀୟ ଜନତା ପାର୍ଟି ଜୁଏଲ ଓରାମଙ୍କୁ ସେତିକି ପ୍ରାଧାନ୍ୟ ଦେଇ ଯଦି ବାଚସ୍ପତି ପଦ ପାଇଁ ତାଙ୍କ ନାଁ ସୁପାରିଶ କରେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହେବ।
ସେପଟେ ଲୋକସଭାର ଉପବାଚସ୍ପତି ପଦକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପରମ୍ପରା ଅନୁସାରେ ଏହି ପଦ ବିରୋଧୀ ଦଳକୁ ଦିଆଯାଇଥାଏ। ଗତଥର ଏଆଇଏଡିଏମ୍କେ ସାଂସଦ ଏମ୍ ଥମ୍ବି ଦୁରାଇଙ୍କୁ ଏହି ପଦ ମିଳିଥିଲା। ଲୋକସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ, ଡିଏମ୍କେ ଏବଂ ଟିଏମ୍ସି ଥିଲେ ମଧ୍ୟ ଚର୍ଚ୍ଚା ହେଉଛି ଯେ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ କିମ୍ବା ବିଜେଡିରୁ କାହାକୁ ଉପବାଚସ୍ପତି ପଦ ମିଳିପାରେ। 6 ଥର ଲୋକସଭାରେ ସାଂସଦ ଭାବରେ ଅଭିଜ୍ଞତା ଦୃଷ୍ଟିରୁ ଭର୍ତ୍ତୃହରି ମହତାବ ଉପବାଚସ୍ପତି ପଦ ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ।
ସେ ଜାଗାରେ ଗୋଟେ ପରମ୍ପରା ଅଛି କେନ୍ଦ୍ରରେ, ବାଚସ୍ପତି ସରକାରୀ ଦଳର ରହିଲେ ଅନ୍ୟ ଦଳକୁ ଉପବାଚସ୍ପତି ସେମାନେ ଦେଇଥାନ୍ତି। ଆଉ ସେମାନେ ପରମ୍ପରାକୁ ଯଦି ସମ୍ମାନ ଦେଇକରି କାହାକୁ କ'ଣ କଲେ, ସେଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା।
ଇଏ ସମସ୍ତ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ। ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି।
ଯଦି ଅଫର ଆସେ,
ସେଟା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, ଯେ ଆମ ଦଳର ସଭାପତି।
2018 ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିକୁ ଏହି ପଦ ଯଚାଯାଇଥିବାର ଚର୍ଚ୍ଚା ହୋଇଥିଲା। ସେତେବେଳେ ଏନେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ଉଠିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ନିର୍ବାଚନୀ ସଭାରେ ଏ ସମ୍ପର୍କରେ କହିଥିଲେ, କିନ୍ତୁ ସେତେବେଳେ ବିଜେଡି ଏହି ପଦ ଗ୍ରହଣ କରିନଥିଲା। ତେଣୁ ଏବେ ଉପବାଚସ୍ପତି ପଦ ମିଳିଲେ ବିଜେଡି ତାକୁ ଗ୍ରହଣ କରିବ କି ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ପ୍ରଭାତ ବାରିକ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକସଭା ନିର୍ବାଚନରେ ଫେଲ୍ ମାରିବା ପରେ ମହାମେଣ୍ଟରେ ଫାଟ। ଅଲଗା ଅଲଗା ରାସ୍ତାରେ ସପା ବସପା। ଆଗକୁ ୟୁପି ବିଧାନସଭା ପାଇଁ ହେବାକୁ ଥିବା ଉପନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ଆଜି ବିଧିବଦ୍ଧ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସପା ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏହି ଚ୍ୟାଲେଞ୍ଜକୁ ସ୍ୱୀକାର କରିବା ସହିତ ତାଙ୍କ ଦଳ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ନିର୍ବାଚନ ପରେ ପରେ ମହାମେଣ୍ଟର ଏଭଳି ସ୍ଥିତିକୁ ନେଇ ମାୟା ଅଖିଳେଶଙ୍କୁ କଟାକ୍ଷ କରିବାକୁ ଭୁଲିନି ବିଜେପି।
ୟୁପିରେ ମହାମେଣ୍ଟ ଗେମ୍ ଓଭର। ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଲୋକସଭା ନିର୍ବାଚନ ସରୁ ସରୁ ଆଜି ମେଣ୍ଟ ସାଇକେଲରୁ ଓହ୍ଲାଇ ପଡ଼ିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି, ଆଗକୁ ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କ ଦଳ ଏକାକୀ ଲଢ଼ିବ, ହାତୀକୁ ଆଉ ସାଥୀ ଦରକାର ନାହିଁ। ମାୟାବତୀ ସ୍ୱୀକାର କରିଛନ୍ତି, ବିଜେପିକୁ ମୁକାବିଲା କରିବାରେ ମହାମେଣ୍ଟ ବିଫଳ ହୋଇଛି। ଆଉ ଏଥିପାଇଁ ପରୋକ୍ଷରେ ସେ ସମାଜବାଦୀ ପାର୍ଟିକୁ ଦାୟୀ କରିଛନ୍ତି। କହିଛନ୍ତି, ଯାଦବ ଭୋଟରଙ୍କୁ ବୁଝାଇବାରେ, ସେମାନଙ୍କ ସମର୍ଥନ ହାସଲରେ ସମାଜବାଦୀ ପାର୍ଟି ସଫଳ ହୋଇନି, ଯେଉଁଥିପାଇଁ କି ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ବି ନିର୍ବାଚନ ହାରିଗଲେ। ସପାକୁ ବିଏସ୍ପି ଭୋଟ ଯାଇଥିଲା ବେଳେ ବିଏସ୍ପିକୁ ସପା ଭୋଟ ମିଳିନଥିବା ବି ଅଭିଯୋଗ କରିଛନ୍ତି ମାୟାବତୀ। ଅବଶ୍ୟ ଟିକେ ତାଳି ପକାଇବା ଶୈଳୀରେ ଏହା ବି କହିଛନ୍ତି, ବିଏସ୍ପିର ଏକଲାଚଲ ନୀତି କେବଳ ଆଗକୁ ହେବାକୁ ଥିବା ଉପନିର୍ବାଚନ ପାଇଁ।
लोगों को परिवर्तित करने में टाइम लगेगा और जो कुछ सीटों पर बाई इलेक्शन यूपी में होने वाले हैं, वो तो कभी भी अनाउंस हो सकते हैं। इसलिए वर्तमान स्थिति में अब हमने उत्तर प्रदेश में यहाँ कुछ सीटों पर होने वाले उपचुनावों में फिलहाल अकेले ही ये चुनाव लड़ने का फैसला लिया है।
ମାୟାବତୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଅଖିଳେଶ ବି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। କହିଛନ୍ତି, ଯଦି ରାସ୍ତା ଅଲଗା ହେବ ତ ଆମେ ବି ଅଲଗା ରାସ୍ତାରେ ଯାଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ।
जब गठबंधन के चुनाव में है ही नहीं, उपचुनाव में, तो हम अपनी समाजवादी पार्टी की तैयारी करेंगे। समाजवादी पार्टी भी 11 सीटों पर पार्टी से राय मशवरा कर करके अकेले लड़ेगी।
ଆଗକୁ ଉତ୍ତରପ୍ରଦେଶର 11ଟି ବିଧାନସଭା ସିଟ୍ରେ ଉପନିର୍ବାଚନ ହେବାକୁ ଅଛି। ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ। ତେବେ ତା ପୂର୍ବରୁ ମହାମେଣ୍ଟ ପଙ୍କଚର ହେବା ଦେଖି ବିଜେପି ବି ଅଖିଳେଶ ମାୟାଙ୍କୁ କଟାକ୍ଷ କରିବାକୁ ଭୁଲିନି।
मायावती जी जब भाजपा की सगी नहीं हुई और अखिलेश जी जब अपने पिता और चाचा के नहीं हुए, तो इनका गठबंधन टूटना तो पहले से तय था। ये तो माननीय मोदी जी को रोकने के लिए प्रधानमंत्री के बनने के सपने देख रहे थे, जनता ने चूर चूर कर दिया।
ରାଜ୍ୟରେ ବିଜେପିର ଗତିରୋଧ ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ 25 ବର୍ଷର ତିକ୍ତତା ଭୁଲି ମହାମେଣ୍ଟ ଗଢ଼ିଥିଲେ ମାୟା ଅଖିଳେଶ। ହେଲେ ଗତ ସାଧାରଣ ନିର୍ବାଚନରେ ରାଜ୍ୟର ମୋଟ 80 ଲୋକସଭା ସିଟ୍ରୁ ବିଏସ୍ପି 10ଟି ଆସନ ପାଇଥିବା ବେଳେ ଅଖିଳେଶଙ୍କ ଦଳକୁ ମାତ୍ର 5ଟି ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ ତାପରଠୁ ଆରମ୍ଭ ହୋଇଥିବା ମତଭେଦ ଏବେ ଦୁଇ ଦଳକୁ ବସ୍ତୁତ ଅଲଗା କରିଦେଇଛି। Bureau report, OTV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନ ଛାଡ଼ିବା ପରେ ସେଠାରେ ହେବ ଉପନିର୍ବାଚନ। ଏଥିପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡି ଏବଂ ବିଜେପିରେ ଏକାଧିକ ଆଶାୟୀ ଥିବାବେଳେ ଦଳ କାହାକୁ ଯୋଗ୍ୟ ଭାବେ ବାଛୁଛି ତାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ କଂଗ୍ରେସ ସେଇ ପୁରୁଣା ମୁହଁକୁ ସୁଯୋଗ ଦେବ ନା ନୂଆ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା।
ନବୀନ ବିଜେପୁର ଆସନ ଛାଡ଼ିବା ପରେ ଏବେ ଚର୍ଚ୍ଚା ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ। ବିଜେପୁରର ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଥିବା ନବୀନ କାହାକୁ ଭରସା କରି ମଇଦାନକୁ ଛାଡ଼ିବେ? ଚର୍ଚ୍ଚା ଓ ଆଲୋଚନା ଭିତରେ ରେସ୍ରେ କିନ୍ତୁ ସବୁଠୁ ଆଗରେ ଅଛନ୍ତି 2018 ଉପନିର୍ବାଚନ ଜିତିଥିବା ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଯେହେତୁ ରୀତା ଏ ଆସନରେ ମାତ୍ର ବର୍ଷେ ବିଧାୟିକା ଭାବେ କାମ କରିଛନ୍ତି, ତେଣୁ ତାଙ୍କୁ ଆଉ ଥରେ ସୁଯୋଗ ଦେଇପାରନ୍ତି ନବୀନ। ରୀତା ବି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାର ଆଶା ରଖି ପୁଣି ଥରେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେପଟେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ସୁଭାଷ ଚୌହାନ ବି ଆଶାୟୀ ଥିବା କହିଥିବା ବେଳେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଉଠିଲାଣି ଚର୍ଚ୍ଚା। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଏମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିବେ ନା ଅନ୍ୟ କୌଣସି ନୂଆ ମୁହଁକୁ ସୁଯୋଗ ଦେବେ ତାକୁ ଅପେକ୍ଷା।
ଆମର ଏଜେଣ୍ଡା ହେଉଛି ଆମର ଅଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ନିର୍ଦ୍ଦେଶ ଦେବେ, ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରହିମୁ। ତାଙ୍କର ଯାହା ନିର୍ଦ୍ଦେଶ ହେବା, ଆମର ଅଞ୍ଚଳ ଲାଗି ଆମେ କାମ କରମୁ। ହଁ, ନିଶ୍ଚିତ ହିସାବେ ମୁଇଁ ପ୍ରାର୍ଥୀ ହିସାବେ ଆଶା କରୁଛେ ଆଉ ଆମର ଅଞ୍ଚଳର ବିକାଶ ଚାହୁଁଛେ।
ବିଜେଡି ଯାହାକୁ ବି ପ୍ରାର୍ଥୀ କରୁ, ଦମଦାର ଟକ୍କର ଦେବାକୁ କିନ୍ତୁ ତୟାର ହେଉଛି ବିଜେପି। ଯଦିଓ ଏ ଦଳରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନାହିଁ, ତଥାପି ଟିକେଟ ଦୌଡ଼ରେ ନୂଆ ନାଁ ବି ଚର୍ଚ୍ଚାକୁ ଆସୁଛି। 2018 ଉପନିର୍ବାଚନ ବେଳେ ପ୍ରତିଦ୍ୱନ୍ଦିତା କରିଥିବା ଅଶୋକ ପାଣିଗ୍ରାହୀ ଓ ଗତ ନିର୍ବାଚନରେ ନବୀନଙ୍କ ସହ ଲଢ଼ି 53,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସନତ ଗଡ଼ତିଆଙ୍କ ନାଁକୁ ନେଇ ବି ଚର୍ଚ୍ଚା ଅଧିକ ହେଉଥିବା ବେଳେ ଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଇସିଲଟ ବ୍ଲକରେ ନିଜ ଘର ହୋଇଥିବାରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ବି ଲଢ଼ିବାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁ ଅପେକ୍ଷା ଏମାନଙ୍କ ମଧ୍ୟରୁ କାହାକୁ ଯୋଗ୍ୟ ପ୍ରାର୍ଥୀ ଭାବେ ବିଚାର କରୁଛି ଦଳ।
ଭାରତୀୟ ଜନତା ପାର୍ଟି ଯଦି ମୋତେ ପୁଣି ଥରେ ମୋର ଉପରେ ଯଦି ଆସ୍ଥା ରଖେ ଏବଂ ମୋତେ ପୁଣି ଯଦି ଦଳୀୟ ଟିକଟ ଯଦି ମିଳେ, ନିଶ୍ଚିତ ଭାବରେ ମୁଁ ଲଢ଼ିବି ଆଉ ପୁରା ଫୁଲ୍ ତାକତରେ ଲଢ଼ିବି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ୍ ବ୍ଲକ ଗାଇସିଲେଟ୍ରେ ଆମ ଗାଁ ଅଛି, ଜମି ଅଛି। ଅନେକ ଆନ୍ଦୋଳନ ସହ ମୁଁ ଜଡ଼ିତ ହୋଇକି ଅଛି। ମୋ ପାଖ ନିର୍ବାଚନ ମଣ୍ଡଳୀ ହୋଇଥିବା କାରଣରୁ ଏବଂ ଗାଁ ହୋଇଥିବା କାରଣରୁ ସେଇଥିପାଇଁ ଲୋକଙ୍କ ଭିତରେ ଚର୍ଚ୍ଚା ଉଠୁଛି। ଅନେକ ଶହ ଶହ ସଂଖ୍ୟାରେ ଫୋନ୍ କଲ୍ ମଧ୍ୟ ଆସୁଛି ମୋ ପାଖକୁ। କିନ୍ତୁ ମୁଁ ବିଜେପୁର ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ଦାବିଦାର ନୁହଁ।
ବିଜେପୁର ଉପନିର୍ବାଚନ ଲଢ଼େଇରେ କଂଗ୍ରେସରୁ କିଏ? 2018 ବାଇ ଇଲେକ୍ସନ ବେଳେ ପ୍ରାର୍ଥୀ ହୋଇଥିବା ପ୍ରଣୟ ସାହୁ ଦଳ ଛାଡ଼ିଦେବା ପରେ ଏବେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ରିପୁନାଥ ସେଠ। କାରଣ ଗତ ବିଧାନସଭା ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଲଢ଼ିଥିବା ସତ୍ତ୍ୱେ ରିପୁନାଥ ପାଇଥିଲେ 14,000ରୁ ଅଧିକ ଭୋଟ। ତେଣୁ ସେ ଆଉଥରେ ପ୍ରାର୍ଥୀ ହେଉଛନ୍ତି ନା କଂଗ୍ରେସ ଆଉ କାହାକୁ ଯୋଦ୍ଧା କରୁଛି ତାକୁ ନେଇ ଚର୍ଚ୍ଚା।
ଚାରିଥରର ମୁଖ୍ୟମନ୍ତ୍ରୀ ସାଙ୍ଗେ ଯେନ୍ ହିସାବରେ ଭିଡ଼ବାର କଥା, ମୁଇଁ ମୋର ଆଡ଼ୁ ପ୍ରୟାସ କରିଛେ। ମୁଇଁ ଆଶା ବି କର୍ମି ତାମାନେ ଇ ବାଇ ଇଲେକ୍ସନରେ ବି ଦଳ ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱକେ ବିଚାର କରବା।
ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ହେଲେ ଓଡ଼ିଆ ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ସେ ଆଇଏମ୍ଡିର ଏଡିଜି ସହିତ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ଅଛନ୍ତି। ସେ ଅଗଷ୍ଟ 1ରୁ ନୂଆ ଦାୟିତ୍ୱ ଗ୍ରହଣ କରିବେ। 5 ବର୍ଷ ପାଇଁ ସେ ମହାନିର୍ଦ୍ଦେଶକ ପଦବୀରେ ରହିବେ। ଗତ ଫୋନି ବାତ୍ୟା ସମୟରେ ମୃତ୍ୟୁଞ୍ଜୟଙ୍କ ସଠିକ୍ ଆକଳନ ଯୋଗୁଁ ବହୁ ଧନଜୀବନ ରକ୍ଷା ହୋଇପାରିଥିଲା। ଏଇଥିପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସା ମିଳିଥିଲା।
ଜଣେ ଓଡ଼ିଆ ପୁଅ ହିସାବରେ ଗୋଟିଏ ସାଧାରଣ ଗାଁରୁ ଆସି ଏବଂ ଶେଷରେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ମୁଁ ଆଜି ମହାନିର୍ଦ୍ଦେଶକ ପଦରେ ସ୍ଥାପିତ ହେବାକୁ ଯାଉଛି, ସେଥିପାଇଁ ବହୁ ଲୋକଙ୍କର ଶ୍ରେୟ ରହିଛି। ସମସ୍ତଙ୍କର ଶ୍ରଦ୍ଧା, ସହାନୁଭୂତି ଏବଂ ସମର୍ଥନ ବଳରେ ମୁଁ ଆସି ଏଠି ପହଞ୍ଚି ପାରିଛି।
ବଢୁଛି ଜିରୋ ରିଜଲ୍ଟ ସ୍କୁଲ ଏବଂ କଲେଜ ତାଲିକା, କମୁଛି ପାସ୍ ହାର। ସରକାର କହୁଛନ୍ତି ସିସିଟିଭି ଲାଗି ମାଟ୍ରିକ ଏବଂ ଯୁକ୍ତ 2 ରେଜଲ୍ଟ କମିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ କଲେଜରେ ଜିରୋ ରେଜଲ୍ଟ ହୋଇଛି ସେ କଲେଜରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି ଏକ ଅଙ୍କରେ ସୀମିତ। ଜିରୋ ରେଜଲ୍ଟ ତାଲିକା ବଢ଼ିବା ପରେ ସରକାର ଏବେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଯେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା 2 ଅଙ୍କ ବି ଛୁଇଁନି, ସେସବୁ ଶିକ୍ଷାନୁଷ୍ଠାନକୁ ଚାଲିବାକୁ ଅନୁମତି କାହିଁକି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ଢେଙ୍କାନାଳ ସରକ୍ଷା କଳା ଓ ସଂସ୍କୃତି ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନରେ ଜିରୋ ରେଜଲ୍ଟ ଟ୍ୟାଗ୍ ଲାଗିଛି ଏ କଲେଜ ନାଁରେ। +2 ସାଇନ୍ସ ଲାଗି କଲେଜରେ ସମୁଦାୟ 9 ଜଣ ପିଲା ନାମ ଲେଖାଇଥିଲେ। 2 ବର୍ଷ ପାଠପଢ଼ା ପରେ ଜଣେ ବି ହେଲେ ପାସ୍ କରିବାକୁ ସକ୍ଷମ ହୋଇନାହାନ୍ତି। ଖାଲି ଏହି କଲେଜ ନୁହେଁ, ଦଶପଲ୍ଲା କେପିଡି କଲେଜ ଓ ବେଲଗୁଣ୍ଠା ମହିଳା କଲେଜରେ ବି ଜିରୋ ରେଜଲ୍ଟ। ଦଶପଲ୍ଲା କଲେଜରେ ଜଣେ ଓ ବେଲଗୁଣ୍ଠା କଲେଜରେ 2 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ, ହେଲେ କେହି ମଧ୍ୟ ପାସ୍ କରିପାରିନାହାନ୍ତି। ସେହିପରି ଭୁବନେଶ୍ୱରର ଏସ୍ଆର୍ଏମ୍ କଲେଜରୁ 4 ଜଣ ଓ ନାନୋ ସାଇନ୍ସ କଲେଜରୁ ମାତ୍ର ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ବି ସମସ୍ତେ ଫେଲ୍ ହୋଇଛନ୍ତି। ଏମିତି ଏମିତି ଏଥର 9ଟି ଯୁକ୍ତ 2 ବିଜ୍ଞାନ କଲେଜରେ କେହି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜିରୋ ରେଜଲ୍ଟ କରିଥିବା କୌଣସି ଗୋଟିଏ କଲେଜରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା 2 ଅଙ୍କ ଛୁଇଁ ନାହିଁ। କେବଳ ଯୁକ୍ତ 2 ବିଜ୍ଞାନ ନୁହେଁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବି 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଗଣଶିକ୍ଷା ବିଭାଗ।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ପରିଶ୍ରମ କରୁନାହାନ୍ତି, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ କାରଣ ଯୋଗୁଁ ସେଇ ବିଦ୍ୟାଳୟମାନଙ୍କରେ ପିଲାମାନେ ଠିକ୍ କରୁନାହାନ୍ତି, ଭଲ ପରୀକ୍ଷାରେ ପ୍ରଦର୍ଶନ କରୁନାହାନ୍ତି, ତାକୁ ସମୀକ୍ଷା କଲା ପରେ ଯାଇକି ଜଣାପଡ଼ିବ।
ଏଥର ଆମର ଜମା 2ଟି ପିଲା ଆପିୟରାନ୍ସ କରିଥିଲେ ଏବଂ ଗୋଟିଏ ପିଲା ସେଥିରୁ ପରୀକ୍ଷା ଦେଲାନି ତାର କ'ଣ ସ୍ୱାସ୍ଥ୍ୟଗତ କାରଣରୁ, ଆଉ ଗୋଟିଏ ପିଲା ଅଧାରୁ ପରୀକ୍ଷା ଦେଇ ଡ୍ରପ୍ କଲା। ତେଣୁ ନ୍ୟାଚୁରାଲି ରେଜଲ୍ଟ ଶୂନ ହେଇଛି। ଯେହେତୁ ଆମର ସେଣ୍ଟରକୁ ଢେଙ୍କାନାଳ କଲେଜ ଟ୍ୟାଗ୍ କଲେ, ଅନ୍ ପ୍ରୋଟେଷ୍ଟ ପିଲାମାନେ ପରୀକ୍ଷା ଦେଲେନି।
ୱିଦିନ୍ 2 ଡେଜ୍ ତାଙ୍କୁ ସୋ କଜ୍ ମଗା ହେବ ଏବଂ ସେ ସୋ କଜ୍ ମଗା ହେବାର ପରେ ତାଙ୍କର ଉତ୍ତର ଆସିବା ପରେ ତାପରେ କ'ଣ କରାଯାଇପାରିବ, କ'ଣ କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ ଚିନ୍ତା କରାହେବ।
ଯୁକ୍ତ 2 ବିଜ୍ଞାନରେ 2017ରେ 3ଟି କଲେଜରେ ଶୂନ ରେଜଲ୍ଟ ହୋଇଥିଲା। ହେଲେ 2018ରେ କେହି ଏ ଅଲୋଡ଼ା ରେକର୍ଡ କରିନଥିଲେ। କିନ୍ତୁ ଚଳିତ ବର୍ଷ ଏ ସଂଖ୍ୟା 9କୁ ଛୁଇଁଲା। ସେହିପରି ମାଟ୍ରିକ ପରୀକ୍ଷାରେ 2017ରେ 22ଟି ସ୍କୁଲ ଜିରୋ ରେଜଲ୍ଟ କରିଥିବା ବେଳେ 2018ରେ 36 ଏବଂ ଚଳିତ ବର୍ଷ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି। ସେହି ଅନୁପାତରେ କ୍ରମାଗତ ପାସ୍ ହାର ବି କମି ଚାଲିଛି। ତେବେ ଏଭଳି ପରିସ୍ଥିତିରେ 10ରୁ କମ୍ ଛାତ୍ରଛାତ୍ରୀ ପଢୁଥିବା ସ୍କୁଲ ଓ କଲେଜକୁ ସରକାର ଚଳାଇବାକୁ ଅନୁମତି ଦେଉଛନ୍ତି କିଭଳି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ସେ ନିଲ୍ ରେଜଲ୍ଟ କରୁଥିବା ଅନୁଷ୍ଠାନମାନଙ୍କ ଉପରେ କିଛିଟା ଦଣ୍ଡବିଧାନର ବ୍ୟବସ୍ଥା ରହିବା ଉଚିତ। ଆମର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ତାକୁ ପରସୁ କରାହେଉନାହିଁ, ଫଲୋ ଅପ୍ କରାହେଉନାହିଁ, ଯାହାଫଳରେ କି ସେମାନେ ଗୋଟେ ସୁଯୋଗ ପାଉଛନ୍ତି ଏଇଭଳି ନିଷ୍କ୍ରିୟତା ପ୍ରଦର୍ଶନ କରିବା ପାଇଁ ତାଙ୍କର ପରଫର୍ମାନ୍ସ ଲେଭେଲରେ।
କିଛି ସ୍କୁଲ କଲେଜରେ ଜିରୋ ରେଜଲ୍ଟକୁ ନେଇ ପ୍ରତିଥର ଘଣ୍ଟାଚକଟା ହେଉଛି, ହେଲେ କେବଳ ଶୋ କଜ୍ ନୋଟିସରୁ ଆଗକୁ ବଢ଼ିପାରୁନି ବିଭାଗ। Bureau report, OTV.
ବାତ୍ୟା ଫୋନିକୁ ମାସେ ବିତିଥିବା ବେଳେ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ୟୁନାଇଟେଡ୍ ନେସନ୍ ଏବଂ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ ମାସେ ଧରି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଆଜି ଏହାର ସମୀକ୍ଷା କରାଯାଇଛି। ପ୍ରଭାବିତ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ଏବଂ ଏଥିପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କୃଷି ସଚିବ ସୂଚନା ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ସମେତ 12ଟି ସଂସ୍ଥାର 70 ଜଣ ଅଧିକାରୀ ମାସେ ଧରି ଫୋନି ପ୍ରଭାବିତ ବିଭିନ୍ନ ଜିଲ୍ଲା ବୁଲି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିଲେ।
ୟୁନାଇଟେଡ୍ ନେସନ୍ସ ଓ ୱାର୍ଲଡ ବ୍ୟାଙ୍କର ଯେଉଁ ଟିମ୍ ଆସିଥିଲା, ସେମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି କି କେତେ ଡ୍ୟାମେଜ୍ ହେଇଛି, କେତେ ଲସ୍ ଅଛି। ତ ତାର ଆଜି ସମୀକ୍ଷା ହେଉଥିଲା କି ତାଙ୍କର ଯେଉଁ ରିପୋର୍ଟ ସେ କରିଛନ୍ତି, ସେ ମାସ ଧରିକରି ତାଙ୍କର ଏକ୍ସପର୍ଟ ଆସିଥିଲେ, ବିଭିନ୍ନ ଦେଶରୁ ଆସିଥିଲେ, ତାଙ୍କର ରିପୋର୍ଟ ଆଜି ଦେଉଥିଲେ କି କ'ଣ ତାଙ୍କର ଅଛି ଓ ତାଙ୍କ ହିସାବରେ କ'ଣ ଷ୍ଟ୍ରାଟେଜି କରିବାର ଅଛି, ତା ଉପରେ ଆଜି ଆଲୋଚନା ହେଇଥିଲା।
ରାଜଧାନୀରେ କଙ୍ଗାରୁ କୋର୍ଟ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଆଇନରେ ଆଇନକୁ ହାତକୁ ନେଇଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। କିଛିଦିନ ତଳେ ମଞ୍ଚେଶ୍ୱର ଅଞ୍ଚଳର ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କୁ ଛାତ୍ରୀଙ୍କ ବାପାଙ୍କ ସହିତ କିଛି ବ୍ୟକ୍ତି ନିସ୍ତୁକ ମାଡ଼ ମାରିବା ସହିତ ଲଣ୍ଡା କରିଥିବା ଅଭିଯୋଗ ଆସିଥିଲା। ଏହି ଘଟଣାର ତଦନ୍ତ କରି ମଞ୍ଚେଶ୍ୱର ଥାନା ପୋଲିସ ପ୍ରଥମେ ଅସଦାଚରଣ କରିଥିବା ଶିକ୍ଷକ ଏବଂ ପରେ ଶିକ୍ଷକଙ୍କୁ ମାଡ଼ ମାରିବା ଅଭିଯୋଗରେ ଛାତ୍ରୀଙ୍କ ବାପାଙ୍କୁ ଗିରଫ କରିଛି।
ତାଙ୍କ ମୁଣ୍ଡରୁ ବାଳ କାଟି ଦେଇଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଯେହେତୁ ଏ ପ୍ରକାର ଅଭିଯୋଗ ହେଇଥିଲା, ପୁଲିସ ତାଙ୍କୁ ଗିରଫ କରିଥିଲା। ତାପରେ ଯେଉଁମାନେ ଏ ପ୍ରକାର କାଣ୍ଡ କରିଥିଲେ, ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ କେସ୍ କରାଯାଇଥିଲା ଏବଂ ସେଥିରୁ ଜଣେ ଅଭିଯୁକ୍ତ ଗିରଫ ହେଇଛନ୍ତି।
ଯା ପରବର୍ତ୍ତୀ ଖବରକୁ ତେବେ ପରଲୋକଗତ ଜଣାଶୁଣା ଅଲିଉଡ୍ ହାସ୍ୟ ଅଭିନେତା ସଲିଲ ମିତ୍ରଙ୍କର ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଶେଷକୃତ୍ୟ। ନିଜ ଗାଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ସଲିଲଙ୍କ ଶେଷକୃତ୍ୟ। ଆଜି ତାଙ୍କ ମରଶରୀର ନିଜ ଗାଁରେ ପହଞ୍ଚିବା ପରେ ସେଠାରେ ଶେଷ ଦର୍ଶନ ପାଇଁ ସ୍ଥାନୀୟ ବିଧାୟକ, ବହୁ ସିନେ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ ଲାଗିଥିଲା। ଗତ 12 ତାରିଖରେ କେନ୍ଦୁଝର ଘଟଗାଁ କଲେଜ ଛକ ନିକଟରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା ତାଙ୍କର। ଏ ଅବସ୍ଥାରେ କଟକ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଲିଉଡ୍ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ହାସ୍ୟ ଅଭିନେତା ଭାବେ 1999 ମସିହାରୁ ବେଶ୍ ଜଣାଶୁଣା ଥିଲେ ସଲିଲ। ଉଭୟ ଫିଲ୍ମ ଏବଂ ଧାରାବାହିକରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ, ଯାହାଙ୍କୁ ଆଜି ଝୁରୁଛି ଅଲିଉଡ୍।
ଏଇଟା ଆମ କରଞ୍ଜିଆ ଅଞ୍ଚଳରେ ସେ ଏକା ଥିଲେ, ତାଙ୍କ ଜାଗା କିଏ ଆଉ ପୂରଣ କରିପାରିବେ ନା ନାହିଁ ସେଇଟା ସନ୍ଦେହ। ପରିବାରର ଲୋକ ଭଳି ଆମେ ଚଳି ଆସୁଥିଲୁ, ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଏତିକି କହିବି, ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କର ପରିବାର ସହିତ ଆମେ ସବୁବେଳେ ଅଛି, ସବୁବେଳେ ରହିବା।
ଚୀନରେ କୁଖ୍ୟାତ ଟିଆନାନମେନ୍ ସ୍କୋୟାର ଗଣହତ୍ୟା ଘଟଣାକୁ 30 ବର୍ଷ ପୂରିଥିବା ବେଳେ ପୁଣି ଚର୍ଚ୍ଚାରେ ଟ୍ୟାଙ୍କମ୍ୟାନ୍ ଫଟୋ। ଗଣହତ୍ୟାକୁ ପ୍ରତିବାଦ କରି ଟ୍ୟାଙ୍କ ସାମ୍ନାରେ ଦମ୍ଭର ସହିତ ଠିଆ ହୋଇଥିବା ଏହି ବ୍ୟକ୍ତିଙ୍କ ପରିଚୟ ଏବେ ବି ରହସ୍ୟ ଘେରରେ ରହିଛି। 1989 ମସିହା ଜୁନ୍ 4ରେ ଚୀନ ରାଜଧାନୀ ବେଜିଂ ସହରର ଟିଆନାନମେନ୍ ଛକରେ ପିପୁଲ୍ସ ଲିବରେସନ ଆର୍ମି ପକ୍ଷରୁ ଗଣତନ୍ତ୍ର ସପକ୍ଷରେ ସ୍ୱର ଉଠାଉଥିବା ଆନ୍ଦୋଳନକାରୀମାନଙ୍କୁ ଦମନ କରାଯାଇଥିଲା। ସେମାନଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ସହିତ ଟ୍ୟାଙ୍କ ଚଢ଼ାଇ ଦିଆଯାଇଥିଲା। ଫଳରେ ପ୍ରାୟ 2600 ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିଲେ ମଧ୍ୟ ପ୍ରକୃତ ମୃତ୍ୟୁ ସଂଖ୍ୟା ଏବେ ବି ସ୍ପଷ୍ଟ ହୋଇନାହିଁ। ତେବେ ଆଜି ଗଣହତ୍ୟାକୁ 30 ବର୍ଷ ପୂରିଥିବା ବେଳେ ଗଣହତ୍ୟା ସମ୍ପର୍କିତ ଘଟଣାର ପ୍ରସାରଣ ଏବଂ ଆଲୋଚନା ଉପରେ ଚୀନ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଏ ଚର୍ଚ୍ଚିତ ଟ୍ୟାଙ୍କମ୍ୟାନ୍ ଫଟୋ ଘଟଣାର ପରଦିନ ଅର୍ଥାତ୍ ଜୁନ୍ 5ରେ ଉଠିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ରାଜ୍ୟରେ ଆୟୁଷ୍ମାନ ଯୋଜନାର କାର୍ଯ୍ୟକାରିତା ନେଇ କସରତ। କେନ୍ଦ୍ରୀୟ ଟିମ୍ ସହିତ ଦୁଇଟି ପର୍ଯ୍ୟାୟରେ ଆଲୋଚନା। ମାଗଣା ଚିକିତ୍ସାକୁ ନେଇ ରହିଛି କେ ଏନ୍ଏଚ୍ଏସିଓ କହିଲେ ବାହାରିବ ଫର୍ମୁଲା। କିଏ ହେବେ ଲୋକସଭା ବାଚସ୍ପତି? ରେସ୍ର ସବୁଠୁ ଆଗରେ ଜୁଏଲ ଓରାମ। ସେପଟେ ଆଲୁୱାଲିଆ, ମାନକା, ରାଧାମୋହନ ଏବଂ ବୀରେନ୍ଦ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଉପବାଚସ୍ପତି ଦୌଡ଼ରେ ଭର୍ତ୍ତୃହରିଙ୍କୁ ନେଇ କଳ୍ପନା ଜଳ୍ପନା। ବିଜେପୁର ଉପନିର୍ବାଚନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ବିଜେଡିରୁ ରୀତା ନା ନୂଆ ମୁହଁ? ବଢୁଛି ସସ୍ପେନ୍ସ। ବିଜେପିରେ ସନତଙ୍କ ସହିତ ପ୍ରଦୀପଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସରେ ଏବେ ସୁଦ୍ଧା ରିପୁନାଥ। ବଢୁଛି ଜିରୋ ରିଜଲ୍ଟ ସ୍କୁଲ କଲେଜ ତାଲିକା। ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗର ପ୍ରକ୍ରିୟା ଆରମ୍ଭ। ଶିକ୍ଷାବିତ୍ କହିଲେ ଆଗ ବନ୍ଦ ହେଉ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଶିକ୍ଷାନୁଷ୍ଠାନ। ୟୁପିରେ ମହାମେଣ୍ଟରେ ଫାଟ, ଅଲଗା ଅଲଗା ରାସ୍ତାରେ ବୁଆ ଭତିଜା। ଲୋକସଭା ପ୍ରଦର୍ଶନ ପରେ ଉପନିର୍ବାଚନରେ ଏକାକୀ ଲଢ଼ିବା ପାଇଁ ମାୟାବତୀଙ୍କ ଘୋଷଣା। ଅଖିଳେଶ ବି କହିଲେ ଏକଲା ଲଢ଼େଇ ପାଇଁ ସପା ପ୍ରସ୍ତୁତ। ଏବଂ ଓଡ଼ିଆ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ର ହେଲେ ଆଇଏମ୍ଡି ଡିଜି। ଅଗଷ୍ଟ 1ରୁ 5 ବର୍ଷ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ତୁଲାଇବେ ଦାୟିତ୍ୱ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।